Everyone, welcome back to the study. ତ ପିଲାମାନେ, ତୁମମାନଙ୍କର ଏପ୍ରିଲ 1 ଉତ୍କଳ ଦିବସ ପାଇଁ ବକ୍ତୃତା ରହିଛି। ହଁ, ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଆଗରେ ଆସିଛ, ସେମାନେ ଶୀଘ୍ର ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇବ। ତ ଦେଖ ପିଲେ, ଉତ୍କଳ ଦିବସ ପାଇଁ ତୁମ ପାଇଁ ସୁନ୍ଦର ଭାଷଣ ନେଇ ଆସିଛି। ତ ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମଞ୍ଚାସୀନ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ଏହି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ଶୁଭ ଅବସରରେ ମୋତେ ମୋର ଅଭିଭାଷଣ ରଖିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତ ଚଳିତ ବର୍ଷ ଆମେ 88ତମ ଉତ୍କଳ ଦିବସ ପାଳନ କରୁଛୁ। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ଗର୍ବର ସହ ଉତ୍କଳ ଦିବସ ପାଳନ କରୁଛନ୍ତି। ପ୍ରତିଟି ଓଡ଼ିଆ ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରନ୍ତି। ଅପ୍ରେଲ 1ରେ ହିଁ ଓଡ଼ିଶା ପାଇଥିଲା ନିଜର ସ୍ୱତନ୍ତ୍ର ପରିଚୟ। ପୂର୍ବରୁ ବିହାରର ଏକ ଅଂଶ ହୋଇ ରହିଥିବା ବେଳେ 1936 ମସିହା ଅପ୍ରେଲ 1ରେ ନୂତନ ପ୍ରଦେଶ ଭାବରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା। ତେବେ ସେହି ସମୟରେ ରାଜ୍ୟର ନାମ ଥିଲା ଉତ୍କଳ। ତେଣୁ ଏହାକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଅପ୍ରେଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏ ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568ରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଡଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଓ ଏହା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ସ୍ଥାପନ କରିଥିଲା। ସାର୍ ଅଷ୍ଟିନ୍ ହବାକ ଓଡ଼ିଶାର ପହିଲା ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାରେ 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଉତ୍କଳ ଦିବସ ନାମରେ ପାଳନ କରାଯାଉଛି। ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। ଏବେ ଓଡ଼ିଶାରେ ଆମର ବର୍ତ୍ତମାନ 30ଟି ଜିଲ୍ଲା ରହିଛି। ତ ଯେଉଁ ଅଗ୍ରଣୀ ମହାପୁରୁଷମାନେ ତାଙ୍କ ଜୀବନକୁ ବାଜି ଲଗାଇ ଆମ ପାଇଁ ସ୍ୱତନ୍ତ୍ରତା ଆଣିଦେଇଥିଲେ, ଏ ମାଟିର ପ୍ରତ୍ୟେକ ସନ୍ତାନ ତାଙ୍କୁ କେବେ ବି ମନରୁ ପାଶୋରି ପାରିବେ ନାହିଁ। ଅଗ୍ରଣୀ ବୀରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଭୂମିକା ନିଭାଇ ଥିଲା। ଏ ଉତ୍କଳ ମାତାକୁ ସ୍ୱତନ୍ତ୍ରତା ଆଣିଦେବା ପାଇଁ ସେ ବିଖଣ୍ଡିତ ବିବର୍ଣ୍ଣ ଉତ୍କଳକୁ ଦେଖି ମଧୁବାବୁଙ୍କ ମୁଖରୁ ସେଦିନ ଯେଉଁ ଅମୃତବାଣୀ ନିଃସୃତ ହୋଇଥିଲା, ତାହା ଥିଲା, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ?" ତ ବିଖଣ୍ଡିତ ବିବର୍ଣ୍ଣ ଉତ୍କଳକୁ ଦେଖି ମଧୁବାବୁଙ୍କର ଅନ୍ତରାତ୍ମା କାନ୍ଦି ଉଠିଥିଲା। ଓଡ଼ିଶାର ଏକ ପୂର୍ଣ୍ଣ ଅବୟବ ପରିକଳ୍ପନା ତାଙ୍କର ଏକ ସ୍ୱପ୍ନ ଥିଲା। ସେହି ସ୍ୱପ୍ନକୁ ସାକାର କରିବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ମହାନାୟକମାନେ ଥିଲେ, ସେମାନେ ଉତ୍କଳ ମାତା ପାଇଁ ଜୀବନ ସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭୁବନାନନ୍ଦ ଦାସ ତଥା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଏ ମହାରଥୀମାନଙ୍କର ଆପ୍ରାଣ ଉଦ୍ୟମ ଫଳରେ ଉତ୍କଳ ଜନନୀ 1936 ମସିହା ଏପ୍ରିଲ 1 ତାରିଖ ଦିନ ସର୍ବମୋଟ ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ନେଇ ଏହାର ପୂର୍ଣ୍ଣ ରୂପରେଖ ସଜାଯାଇଥିଲା।
ଏହାର ରାଜଧାନୀ ଥିଲା କଟକ। ଅବଶ୍ୟ ସେତେବେଳକୁ ଉତ୍କଳ ଗୌରବ ମଧୁସୂଦନ ଦାସ ନଥିଲେ। 1934 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତଥାପି ସେ ମହାନ ସଂଗ୍ରାମୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭିତ୍ତିଭୂମି ସ୍ଥାପନ କରିଯାଇଥିଲେ, ଶେଷରେ ତାହା ପୂର୍ଣ୍ଣାଙ୍ଗ ରୂପ ନେଇଥିଲା ଏବଂ ବଙ୍ଗ ପ୍ରଦେଶ ମାନ୍ଦ୍ରାଜ ସହିତ ବନ୍ଧା ପଡ଼ିଥିବା ଆମର ସମ୍ମାନ, ସ୍ୱତନ୍ତ୍ରତା ଆମେ ଫେରି ପାଇଲୁ। ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ଏ ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିବସ, ଯାହାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆଜି ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ, କାରଣ ଏହି ମାଟିର ଖୋର୍ଦ୍ଧା ପାଇକ ପୁଅ ଦିନେ ଇଂରେଜ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ପଛାଇ ନଥିଲେ। ଏହି ମାଟିର ସୁଯୋଗ୍ୟ ସନ୍ତାନ ପିଲେ ହେଲା ସନ୍ତାନ ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ବାଜି ରାଉତ ନିଜ ମାତୃଭୂମିର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳକୁ ବେପାର ବାଣିଜ୍ୟ କରିବାକୁ ଯାଇ ଧନ ସମ୍ପତ୍ତି ଆଣୁଥିଲେ। ଏଇଟା ଧନ ସମ୍ପତ୍ତି ବୋଲେ ହେଲା ଧନ ସମ୍ପତ୍ତି ଆଣୁଥିଲେ। ହେଲେ ଆଜି ଶୁଣିଲେ ଦୁଃଖ ଲାଗେ, ବର୍ତ୍ତମାନ ଓଡ଼ିଆ ପୁଅ ନିଜ ପରିବାରର ପ୍ରତିପୋଷଣ ପାଇଁ, ଉଦରପୂର୍ତ୍ତି ପାଇଁ, ଜିହ୍ୱାର ଲାଳସା ମେଣ୍ଟାଇବା ପାଇଁ ଗୁଜୁରାଟ, ସୁରଟରେ ଦାଦନ ଖଟୁଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ବଳର ଅଭାବ ନାହିଁ, ମାତ୍ର ଏଠାରେ ଶିଳ୍ପ କଳକାରଖାନା ସ୍ଥାପିତ ହୋଇପାରିନାହିଁ, ମାନବ ସମ୍ବଳର ଉପଯୁକ୍ତ ବିକାଶ ହୋଇପାରିନାହିଁ। ଏ ମାଟିର ଗୋଟିଏ ସ୍ୱତନ୍ତ୍ରତା ହେଉଛି 12 ମାସରେ 13 ପର୍ବ। ଏମାନଙ୍କର ଚାଲିଚଳଣି, ପରମ୍ପରା, ରୀତିନୀତି, ବେଶ ପୋଷାକ ପ୍ରତ୍ୟେକରେ ସ୍ୱତନ୍ତ୍ରତା ରହିଛି। ପରିଶେଷରେ ମୁଁ ଏତିକି କହିବି, ଆମେ ସମସ୍ତେ ଉତ୍କଳୀୟ, ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା, ଆମର ଭାଷା ଉତ୍କଳ ମାଟିକୁ ସମ୍ମାନ ଦେବା ଏବଂ ତା'ର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ପଛଘୁଞ୍ଚା ଦେବା ନାହିଁ। ବନ୍ଦେ ଉତ୍କଳ ଜନନୀ।